ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ପୁଣି ନାଲି ଆଖି ଦେଖାଇଲା ଡ୍ରାଗନ। ସୀମାରେ ଭାରତ ପଲ୍ଲା ଭାରି ହେବା ଦେଖି ବାଚାଳ ହେଉଛି ବେଜିଂ। ସେପଟେ ଭାରତକୁ ଦେଲା ଖୋଲା ଧମକ। କହିଲା, ଭାରତ ତୁଳନାରେ ଚୀନ ଶକ୍ତିଶାଳୀ, ଯୁଦ୍ଧ ହେଲେ ଭାରତ ହାରିବା ନିଶ୍ଚିତ। ଲକଡାଉନ ବେଳେ ରାଜଧାନୀରେ ଲଜ୍ଜା। ଜଣେ ନାବାଳିକାକୁ ବାରମ୍ବାର ଗଣଦୁଷ୍କର୍ମ ନେଇ ଅଭିଯୋଗ ପରେ ପୋଲିସର ତଦନ୍ତ ଜୋରଦାର। ଘଟଣାରେ ସମ୍ପୃକ୍ତ ଅଛନ୍ତି ପୋଲିସ କର୍ମଚାରୀ ଓ ଏକ ବୈଦ୍ୟୁତିକ ଗଣମାଧ୍ୟମର କର୍ମଚାରୀ। ନିଶା ନେଲା ଜୀବନ। ମଦ ନିଶାଗ୍ରସ୍ତ ହୋଇ ମାର ମମତାକୁ ଭୁଲିଗଲା ସୈତାନ ପୁଅ। ନିଶାଗ୍ରସ୍ତ ଅବସ୍ଥାରେ ବଡ଼ ପୁଅ କୁଦାଳି ଚୋଟରେ ହତ୍ୟା କଲା ଜନ୍ମ କଲା ମାଆକୁ। ଫାସ୍ଟ୍ୟାଗ ଧରାଇଦେଲା ଚୋରା ଟ୍ରକ୍। ସେପ୍ଟେମ୍ବର 1ରେ ଯାଜପୁର ଜାତୀୟ ରାଜପଥରୁ 14 ଚକିଆ ଟ୍ରକ୍କୁ ଚୋରି କରିଥିଲେ ଦୁର୍ବୃତ୍ତ। ହେଲ୍ପର ଥିଲା ଖଳନାୟକ। ଏବଂ ପାକିସ୍ତାନରେ 27 ବର୍ଷ ବୟସ୍କା ମହିଳା ସାମ୍ବାଦିକାଙ୍କୁ ଗୁଳିକରି ହତ୍ୟା। ଘଟଣାରେ ମୃତା ମହିଳା ସ୍ୱାମୀଙ୍କ ହାତ ଥିବା ସନ୍ଦେହ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ। ସୀମାରେ ଉତ୍ତେଜନା ଲାଗି ରହିଥିବା ବେଳେ ମସ୍କୋରେ ଚୀନକୁ ଚେତାଇ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜନାଥ ସିଂ କହିଛନ୍ତି, ଦେଶର ସାର୍ବଭୌମତ୍ୱ ଉପରେ କୌଣସି ପ୍ରକାର ସାଲିସ କରାଯିବ ନାହିଁ। ଏକପାଖିଆ ଭାବେ ସୀମାର ସ୍ଥିତିକୁ ପରିବର୍ତ୍ତନ କରିବାକୁ ଦିଆଯିବନି ବୋଲି ଶୁଣାଇ ଦେଇଛନ୍ତି ରାଜନାଥ ସିଂ। ସାଂଘାଇ କର୍ପୋରେସନ ଅର୍ଗାନାଇଜେସନ ବୈଠକରେ ରାଜନାଥ ସିଂ ଓ ଚୀନ ପ୍ରତିରକ୍ଷା ମନ୍ତ୍ରୀ ୱି ଫେଙ୍ଗ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ରାଜନାଥଙ୍କ ସହ ଆଲୋଚନାର ଦିନକ ପରେ ଭାରତକୁ ନାଲି ଆଖି ଦେଖାଇଛି ଚୀନ। ଚୀନ କହିଛି, ଯଦି ଭାରତ ଓ ଚୀନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୁଏ, ତେବେ ଭାରତ ଯୁଦ୍ଧରେ ଜିତିବାର ସମ୍ଭାବନା ଆଦୌ ନାହିଁ। Bureau report, DTV Odia. ରାଜଧାନୀରେ ନାବାଳିକାଙ୍କୁ ଗଣଦୁଷ୍କର୍ମ, ଇଏ ଏଭଳି ଏକ ଲଜ୍ଜାଜନକ କାହାଣୀ ଯାହା ଆପଣଙ୍କୁ ବି ବିଚଳିତ କରିଦେବ। କାରଣ ଯେତେବେଳେ କରୋନା ମହାମାରୀ ସଂକ୍ରମଣ ଭୟରେ ସାରା ରାଜ୍ୟରେ ଲକଡାଉନ, ସଟଡାଉନ ଭଳି କଠୋର କଟକଣା ଲାଗୁ ହୋଇଥିଲା, ସେହି ସମୟରେ କିଛି ଯୌନ ପିପାସୁ ନାରକୀୟ କାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି। ଏଠି ଜଣେ 13 ବର୍ଷୀୟ ନାବାଳିକାଙ୍କୁ ଗଣଦୁଷ୍କର୍ମ ଭଳି ସାଂଘାତିକ ଅଭିଯୋଗ ଆସିଛି, ତାହା ପୁଣି ପୋଲିସ କର୍ମଚାରୀ ଏବଂ ଏକ ବୈଦ୍ୟୁତିକ ଗଣମାଧ୍ୟମର କର୍ମଚାରୀଙ୍କ ବିରୁଦ୍ଧରେ। ଲକଡାଉନ ସମୟରେ ଭୁବନେଶ୍ୱରର ଇନଫୋସିଟି ଅଞ୍ଚଳରେ ଘଟିଥିବା ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି 3 ଜଣ ପୋଲିସ କର୍ମଚାରୀ ଏବଂ 4 ଜଣ ଗଣମାଧ୍ୟମର କର୍ମଚାରୀ। ସବୁଠାରୁ ବଡ଼ କଥା ହେଉଛି, ବନ୍ଧୁକ ମୁନରେ ହୋଇଛି ଗଣଦୁଷ୍କର୍ମ। ବାରମ୍ବାର ଦୁଷ୍କର୍ମ ହୋଇଥିବା ନେଇ ଅଭିଯୋଗ ହୋଇଛି। ଗତ ମାର୍ଚ୍ଚ ଏପ୍ରିଲ ମାସରେ ଘଟିଥିବା ଏହି ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ନାବାଳିକାଙ୍କ ବାପା ଗତ 30 ତାରିଖରେ ଥାନାରେ ଏନେଇ ଏତଲା ଦେଇଥିଲେ। ଘଟଣାରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଥିବା ବେଳେ ତଦନ୍ତ ଦାୟିତ୍ୱ ଇଣ୍ଟିଗ୍ରେଟେଡ୍ ୟୁନିଟ୍କୁ ଦିଆଯାଇଛି। ପୀଡ଼ିତା ନାବାଳିକା ଜଣକ ଭୁବନେଶ୍ୱରର ଏକ ଇଂରାଜୀ ମାଧ୍ୟମ ସ୍କୁଲରେ ପାଠ ପଢ଼ୁଥିବା ସୂଚନା ମିଳିଥିବା ବେଳେ ସମ୍ପୂର୍ଣ୍ଣ ଗଣମାଧ୍ୟମ ଅଫିସକୁ ଯାଇ ଛାନଭିନ କରିଛି ପୋଲିସ। ସେମାନଙ୍କ ବିରୋଧରେ ପୋସ୍କୋ ଆଇନରେ ଏକାଧିକ ମାମଲା ଲଗାଇ ତଦନ୍ତ ଆରମ୍ଭ କରିଛି police. Bureau report, DTV Odia. ନିଶା ନେଲା ଜୀବନ। ମଦ ନିଶାଗ୍ରସ୍ତ ହୋଇ ମାର ମମତାକୁ ଭୁଲିଗଲା ସୈତାନ ପୁଅ। ନିଶାଗ୍ରସ୍ତ ଅବସ୍ଥାରେ ବଡ଼ ପୁଅ କୋଦାଳି ଚୋଟରେ ମାଆକୁ ହାଣିଛି। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସମାଖୁଣ୍ଟା ଗ୍ରାମରେ। ମୃତକ ମା ହେଲେ ଗୁରୁବାରୀ ସିଂ। ସୂଚନା ଅନୁସାରେ, ଗତ କିଛି ଦିନ ପୂର୍ବରୁ ଘରେ ପାରିବାରିକ କଳହ ଲାଗି ରହିଥିଲା। ମୃତକଙ୍କ ସ୍ୱାମୀ ଲକ୍ଷ୍ମଣ ସିଂଙ୍କ କହିବା ଅନୁଯାୟୀ, ଆଜି ସକାଳୁ ଅତିରିକ୍ତ ମଦ ପାନ କରି ଘରେ ପାଟିତୁଣ୍ଡ କରିବା ସହ ଘରେ କେହି ନଥିବାର ସୁଯୋଗ ନେଇ କୋଦାଳିରେ ମୁଣ୍ଡକୁ ଛେଚି ହତ୍ୟା କରିଛି। ବାରିପଦା ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି କୋଦାଳି ଜବତ କରିବା ସହ ଅଭିଯୁକ୍ତ ବଡ଼ ପୁଅ ବୁଧୁ ସିଂ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।
ଇଏ ପ୍ରାୟ ଏମିତି କରୁଛି।
ମଦ ଖାଇକି ଇଏ କରିଛି?
ହଁ, ସେ ମଦ ଖାଇକି।
ମଦ ଖାଇକି ବଡ଼କୁ ପିଟି ଦେଇଛି?
ହଁ, ମାରିଦେଲେ ପୁରା ସ୍ପଟ କରିଦେଲା।
ତାଙ୍କର ଏଇଟା ଫ୍ୟାମିଲି ଡିସ୍ପ୍ୟୁଟ୍। ଆଉ ତା ପୁଅ ନିଜ ମାଆକୁ କୋଦାଳରେ, ଆମେ ଯାହା ଦେଖିଲୁ, କୋଦାଳରେ ତାକୁ ହାଣିକି ମାରିଛି। ଆଉ ଏ ବିଷୟରେ ଇନଭେଷ୍ଟିଗେସନ୍ ଚାଲିଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଫାସ୍ଟ୍ୟାଗ୍ ପରି ଉଚ୍ଚ ବୈଷୟିକ ବ୍ୟବସ୍ଥା ଯୋଗୁଁ ଚୋରି ଟ୍ରକ୍ ଫେରି ପାଇଲେ ଅବଦୁଲ। ଗତ 1 ତାରିଖରେ ଧର୍ମଶାଳା ଥାନା ଅଧୀନସ୍ଥ ନେଉଳପୁରଠାରୁ ଏକ 14 ଚକିଆ ଟ୍ରକ୍ ହେଲ୍ପର ନେଇ ପଳାଇଥିଲେ, ଯାହାକି ପଶ୍ଚିମବଙ୍ଗ ମୁର୍ଶିଦାବାଦଠାରେ ଟୋଲଗେଟ୍ ଅତିକ୍ରମ କରିବା ନେଇ ଫାସ୍ଟ୍ୟାଗ୍ ଜରିଆରେ ମୋବାଇଲକୁ ମେସେଜ୍ ଆସିଥିଲା। ତୁରନ୍ତ ମାଲିକ ଅବଦୁଲ ନିକଟସ୍ଥ ଥାନାରେ ଅଭିଯୋଗ କରିଥିଲେ।
ଫଳରେ ତୁରନ୍ତ ସେଠାରୁ ମାଲିକ ପହଞ୍ଚି ଟୋଲଗେଟ୍ ନିକଟସ୍ଥ ଏକ କବାଡ଼ିଆ ଦୋକାନରୁ ଗାଡ଼ିଟିକୁ ଜବତ କରିବାକୁ ସକ୍ଷମ ହୋଇଥିଲେ। ଯାହା ହେଉ, ଫାସ୍ଟ୍ୟାଗ୍ ଯୋଗୁଁ ମୋ ଚୋରି ଗାଡ଼ି ମୁଁ ଫେରି ପାଇଲି ବୋଲି ଟ୍ରକ୍ ମାଲିକ ଅବଦୁଲ ଓହିଦ ଖୁସି ପ୍ରକଟ କରିଥିବା ବେଳେ ଚଣ୍ଡିଖୋଲ ଅଞ୍ଚଳରେ ଟ୍ରକ୍ ଚୋରି ରାକେଟ୍ ପ୍ରତି ପୋଲିସ ପକ୍ଷରୁ ଅଧିକ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ବୋଲି ସେ କହିଛନ୍ତି।
ଏ ରାକେଟଟି କେମିତି ବନ୍ଦ ହେବ, ପ୍ରଶାସନ ଆ ଉପରେ ଟିକେ ଧ୍ୟାନ ଦିଅନ୍ତୁ ଆଉ ଷ୍ଟେପ୍ ନିଅନ୍ତୁ। କେମିତି ଯେ ମାଲିକମାନଙ୍କ ଯେଉଁ ଗାଡ଼ି ଚୋରି ହେବ ନା ଆମେ ଲୋନ୍ ଦେଇପାରିବୁନୁ ନା କିସ୍ତି ଦେଇପାରିବୁନୁ, ଗାଡ଼ି ଚଲାଉ ଆମେ ନିଜେ ରୋଡ଼ ଉପରକୁ ଧାଡ଼ିଆ ନେଇକି ଠିଆ ହେଇଛୁ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ପାକିସ୍ତାନରେ ଜଣେ 27 ବର୍ଷ ବୟସ୍କା ମହିଳା ସାମ୍ବାଦିକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଶାହିନ ବାଲୋଚ ନାମକ ଏହି ସାମ୍ବାଦିକା ଏକ ସରକାରୀ ଟିଭି ଚ୍ୟାନେଲରେ ଆଙ୍କର ଏବଂ ସାମ୍ବାଦିକ ଥିଲେ। ତାଙ୍କୁ କିଛିଦିନ ପୂର୍ବରୁ ବାଲୁଚିସ୍ତାନର ତୁର୍ବାଟକୁ ବଦଳି କରାଯାଇଥିଲା। ତେବେ ଏହି ହତ୍ୟାକାଣ୍ଡରେ ସାମ୍ବାଦିକଙ୍କ ସ୍ୱାମୀ ମଧ୍ୟ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଶାହିନ ପୂର୍ବରୁ ଇସଲାମାବାଦରେ ଏକ ଘରୋଇ ଟିଭି ଚ୍ୟାନେଲରେ କାମ କରୁଥିଲେ। ସେ ଏକ ସ୍ଥାନୀୟ ପତ୍ରିକାର ସମ୍ପାଦକ ମଧ୍ୟ ଥିଲେ। Bureau report, ETV Odia. ରାଜ୍ୟରେ କରୋନା ଭୂତାଣୁ ବିଭୀଷିକା ରଚିଥିବା ବେଳେ ଏବେ ପୁଣି ବନ୍ୟାଞ୍ଚଳବାସୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏମାନେ ଗୋଟିଏ ପଟେ କରୋନା ସହ ସଂଘର୍ଷ କରୁଥିବା ବେଳେ ଅନ୍ୟପଟେ ବନ୍ୟାଜଳ ଘେରରେ ଫସି ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ତେବେ ଏହାରି ମଧ୍ୟରେ ଏମାନଙ୍କୁ ସେବା ଯୋଗାଇ ଦେବା ପାଇଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଡୁଡୁନ ଫାଉଣ୍ଡେସନ ଟ୍ରଷ୍ଟ ଅଣ୍ଟା ଭିଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ଟ୍ରଷ୍ଟ ପକ୍ଷରୁ ପୁରୀ ଜିଲ୍ଲା ଅନ୍ତର୍ଗତ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅଲଣ୍ଡା ପଞ୍ଚାୟତ ଅନ୍ତର୍ଗତ ଚିଙ୍ଗୁଡ଼ି କଣ୍ଟା ଗ୍ରାମ ଓ ସାଇଁସ ପଞ୍ଚାୟତ ଅନ୍ତର୍ଗତ ତେଲିଆ ସାହି ଏବଂ ରାବୁଡ଼ା ସାହିରେ ପ୍ରାୟ 250ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷା ଡକ୍ଟର ବନ୍ଦନା ହରିଚନ୍ଦନ ଓ ପରିଚାଳନା ନିର୍ଦ୍ଦେଶକ ଶ୍ରୀ ସଞ୍ଜୀବ କୁମାର ହରିଚନ୍ଦନଙ୍କ ନେତୃତ୍ୱରେ ଏହି ସମସ୍ତ କାର୍ଯ୍ୟକ୍ରମ ସମ୍ପାଦନା ହୋଇଥିଲା। ଏହି ସେବା କାର୍ଯ୍ୟକ୍ରମରେ ରାଜ୍ୟ ଶିକ୍ଷକ ସଂଘର ଉପସଭାପତି ଶ୍ରୀମତୀ ସଙ୍ଗୀତା ଦାସ, ବିଶିଷ୍ଟ ସମାଜସେବୀ ଶୁଭଶ୍ରୀ ଦାସ ପ୍ରମୁଖ ଅତିଥି ଭାବେ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, DTV Odia. ସରକାର କୋଭିଡ ନିୟମକୁ ମାନି ଚାରିଛକ ପ୍ରେସ୍ କ୍ଲବ ପକ୍ଷରୁ ତୁଳସୀପୁର ପଞ୍ଚାୟତ କାର୍ଯ୍ୟାଳୟରେ ଗୁରୁ ପୂଜନ ଉତ୍ସବ ଓ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବର ସଭାପତି ପ୍ରଫୁଲ୍ଲ କୁମାର କର ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଗୋପୀନାଥ କର, ମୁଖ୍ୟ ବକ୍ତା ଭାବେ କାକଟପୁର ମଙ୍ଗଳା ମହାବିଦ୍ୟାଳୟର ଅଧ୍ୟକ୍ଷ ସନ୍ତୋଷ କୁମାର ମିତ୍ର, ସମ୍ମାନିତ ଅତିଥି ଭାବେ ନିରୋଧ କୁମାର ତ୍ରିପାଠୀ, ଅଧ୍ୟାପକ ବିଷ୍ଣୁଚରଣ ବାରିକ, ଅବସରପ୍ରାପ୍ତ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଲକ୍ଷ୍ମୀଧର ନାୟକ, ଲକ୍ଷ୍ମୀଧର ମହାନ୍ତି ଓ ଶିକ୍ଷକ ଶରତ ଭଞ୍ଜ, ସ୍ଥାନୀୟ ସରପଞ୍ଚ ଭଗବାନ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ପ୍ରେସ୍ କ୍ଲବର ଉପଦେଷ୍ଟା ସନାତନ ପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଭାକାର୍ଯ୍ୟ ଆରମ୍ଭରୁ ଅତିଥିମାନେ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ପ୍ରଣବ ମୁଖାର୍ଜୀଙ୍କ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ଚଳିତ ବର୍ଷ ସ୍ଥାନୀୟ ନିଗମାନନ୍ଦ ମହିଳା ମହାବିଦ୍ୟାଳୟର +2 ବିଜ୍ଞାନ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରୀ ଦିବ୍ୟଶ୍ରୀ କର ଓ ବାଣିଜ୍ୟ ବିଭାଗରେ ପ୍ରଥମ ସ୍ଥାନ ପାଇଥିବା ଛାତ୍ରୀ ଅଲଙ୍କା ବେହେରାଙ୍କ ସମେତ ବହୁ କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରତିଭା ସମ୍ମାନ ସହ ପୁରସ୍କୃତ କରାଯାଇଥିଲା।
କେତେ ମାର୍କ ରଖିଥିଲ?
445।
ଆଗକୁ କ'ଣ ହେବ ବୋଲି ତୁମେ ଚିନ୍ତା କରୁଛ?
ଡକ୍ଟର।
429।
ତୁମେ କ'ଣ ରଖୁଛ, ଆଗକୁ କ'ଣ ହେବ ବୋଲି?
ଏମ୍ ରଖିଛି ଡକ୍ଟର ହେବା ପାଇଁ।
ଏଇ ପିଲାମାନଙ୍କୁ ଦେବାର ଉଦ୍ଦେଶ୍ୟ ହେଉଛି ସେମାନେ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ହେଇଯିବେ ଏବଂ ଆଗାମୀ ଦିନରେ ଆମ ଅଞ୍ଚଳରୁ ବହୁତ ଛାତ୍ରଛାତ୍ରୀ ଏଇଭଳି ଭଲ ମାର୍କ ରଖିବା ପାଇଁ ଚେଷ୍ଟା କରିବେ। ଏହି ଉଦ୍ଦେଶ୍ୟରେ ଆଜିର ଏହି କାର୍ଯ୍ୟକ୍ରମ।
ନିମାପଡ଼ାରୁ ଶିଶିର ସ୍ୱାଇଁଙ୍କ ରିପୋର୍ଟ, DTV Odia. Bargarh ଜିଲ୍ଲା ପଦ୍ମପୁର ଉପଖଣ୍ଡ ସ୍ଥିତ ବରମୁଣ୍ଡା ଗ୍ରାମରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଭୁବନେଶ୍ୱର ତରଫରୁ ଦୀକ୍ଷାନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ସର୍ବପୁରାତନ କାର୍ଯ୍ୟକ୍ରମ ଦୀକ୍ଷାନ୍ତ ମାଧ୍ୟମରେ ପ୍ରାରମ୍ଭ କରାଯାଇଛି। ଏହି ଅବସରରେ ଗାଇସିଲେଟ ବ୍ଲକ ଉପାଧ୍ୟକ୍ଷ ପ୍ରଣୟ ସାହୁ, ବରମୁଣ୍ଡା ଗ୍ରାମର ସରପଞ୍ଚ ସରୋଜ ସାହୁ ଏବଂ ବହୁ ପୁରୁଣା ସମ୍ପ୍ରଦାୟ କଳାକାର ଉପସ୍ଥିତ ଥିଲେ। ଏହି ଅବସରରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଭୁବନେଶ୍ୱରର ସଚିବ ପ୍ରବୋଧ ରଥଙ୍କ ଅନୁସାରେ ଲୁପ୍ତ ହୋଇଯାଇଥିବା ପୁରୁଣା କଳାକୁ ପୁନରୁଦ୍ଧାର କରିବା ପାଇଁ ତାଙ୍କର ମୂଳ ଲକ୍ଷ୍ୟ। ଏହି ବର୍ଷ ପ୍ରଥମ ଥର ଗୁରୁ ଶିଷ୍ୟ ପରମ୍ପରା ଆଧାରରେ ଦୀକ୍ଷାନ୍ତ କାର୍ଯ୍ୟକ୍ରମ ମାଧ୍ୟମରେ 5ଟି ଲୋକକଳା ଯଥା ସମ୍ପ୍ରଦା, ବନାବାଡ଼ି, ରାବଣ ଛାୟା, ଘୋଡ଼ା ନାଚ ଓ ଆଦିବାସୀ ନୃତ୍ୟକୁ ପ୍ରଚାର କରାଯିବ। ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ବିଭାଗରେ ଜଣେ ଗୁରୁ ଓ 10 ଜଣ ଶିଷ୍ୟକୁ 6 ମାସ ପର୍ଯ୍ୟନ୍ତ ଶିକ୍ଷାଯିବ, ଯାହାର ସମସ୍ତ ଖର୍ଚ୍ଚ ଏକାଡେମୀ ବହନ କରିବ।
ଆମର୍ ପଶ୍ଚିମ ଓଡ଼ିଶାର ସମ୍ପ୍ରଦାୟ ବୋଲି ଗୋଟେ କଳାଟେ ଲୁପ୍ତ ହେଇଯାଉଥିଲା, ଆଉ ସେ କଳାର ଉଦ୍ଧାର କରବାର୍ ଲାଗି ଆମର୍ ସମ୍ବଲପୁରୀ ଫୋକ୍ ଏକାଡେମୀକେ ସୁଯୋଗ ମିଲିଛେ ଆମର୍ ଓଡ଼ିଶା ସରକାରଙ୍କ ତରଫରୁ, ଆଉ ସେ କଳାର ଉଦ୍ଧାର କରବାର୍ ଲାଗି କାର୍ଯ୍ୟକ୍ରମଟା ଚାଲି ରହିଛି।
ଆରୁ ମୁଇଁ ତ ବହୁତ ଖୁସି ହେ।
ଆଉ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀକେ ବି ମୁଁ ଧନ୍ୟବାଦ ଦେମି ଯେ ପହଲା ହେଇକିରି ଆଜ ଆମର ଗାସିଡ ବ୍ଲକରେ ଏ ଯେନ୍ କାର୍ଯ୍ୟକ୍ରମଟା ଆରମ୍ଭ କରାହେଇଛି, ସେଇଥିଲାଗି ମୁଁ ବହୁତ ବହୁତ ଧନ୍ୟବାଦ ଦେମି।
ଆଜି ଯେନ୍ ଆମର କାର୍ଯ୍ୟକ୍ରମଟା ହେଇଥିଲା, ସଂସ୍କୃତି ବିଭାଗ ସାଙ୍ଗେ ଡାଇରେକ୍ଟ ଇନ ଜଡ଼ିତ ହେଇକିରି ଆମର ସମ୍ବଲପୁରୀ ଫୋକ୍ ଏକାଡେମୀ ତାକେ କୋର୍ଡ଼ିନେସନ୍ କରିକିରି କାର୍ଯ୍ୟକ୍ରମ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. ଚିକିତ୍ସିତ ହେବା ପାଇଁ ସରକାର ଜନନୀ ଏକ୍ସପ୍ରେସ୍ ମାନ ଚଳାଉଛନ୍ତି। ହେଲେ କେତେକ ସ୍ଥାନକୁ ରାସ୍ତା ନଥିବା କାରଣରୁ ଏହି ଗାଡ଼ିଗୁଡ଼ିକ ଯାଇପାରୁନାହିଁ, ଯାହାଫଳରେ ଗର୍ଭବତୀ ମହିଳାମାନଙ୍କୁ ବୁହା ହୋଇ କିମ୍ବା ଚାଲି ଚାଲି ଆମ୍ବୁଲାନ୍ସ ପର୍ଯ୍ୟନ୍ତ କିମ୍ବା ଡାକ୍ତରଖାନା ପର୍ଯ୍ୟନ୍ତ ଯିବାକୁ ପଡୁଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପଦ୍ମପୁର ଉପକଣ୍ଠ ପାଇକମାଳ ବ୍ଲକର ଭେଙ୍ଗରାଜପୁର ପଞ୍ଚାୟତ ଝେଙ୍ଗନାଡିହ ଗ୍ରାମର ସୁରଙ୍ଗିନାଲିପଡ଼ାରେ। ଏହି ସୁରଙ୍ଗିନାଲିପଡ଼ାର ସୁମତି ସାହୁ ଗର୍ଭ ଯନ୍ତ୍ରଣା ଅନୁଭବ କରିବାରୁ ଡାକ୍ତରଖାନା ଯିବା ପାଇଁ ରାଜ୍ୟ ସରକାରଙ୍କ ଜନନୀ ଏକ୍ସପ୍ରେସ୍ ବା 102କୁ ଫୋନ୍ ଯୋଗେ ଡକାଯାଇଥିଲା। ହେଲେ କାଦୁଅ ପଟପଟ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ ପଡ଼ା ଭିତରକୁ ପଶି ପାରିନଥିଲା। ତେଣୁ ବାଧ୍ୟ ହୋଇ ଗର୍ଭ ଯନ୍ତ୍ରଣା ଅନୁଭବ କରୁଥିବା ମହିଳା ପ୍ରାୟ 1 କିଲୋମିଟର କାଦୁଅ ପଚପଚ ରାସ୍ତାରେ ଡାକ୍ତରଖାନାକୁ ଯାଇଥିଲେ ଏବଂ ସେଠାରେ ସେ ଚିକିତ୍ସିତ ହୋଇଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. Padampur ଉପଖଣ୍ଡ ପାଇକମାଳ ବ୍ଲକର ଦୁରାକୋଟ ଗ୍ରାମ। ଚାରିଗୋଟି ଗ୍ରାମ ବିଶିଷ୍ଟ ଏହି ଗ୍ରାମର ଜନସଂଖ୍ୟା ପ୍ରାୟ 1500। ଓଡ଼ିଶା ଏବଂ ଛତିଶଗଡ଼ ସୀମାରେ ଥିବା ଏହି ଉପାନ୍ତ ଅଞ୍ଚଳ ଚାରିଆଡ଼ୁ ପାହାଡ଼ ଏବଂ ନଦୀ ଦ୍ୱାରା ଘେରି ହୋଇ ରହିଛି। ମାଓ ପ୍ରବଣ ଏହି ଅଞ୍ଚଳ ସତେ ଯେମିତି ପ୍ରଶାସନ ପାଇଁ ଅଲୋଡ଼ା ହୋଇ ରହିଛି। ଆଜି ପର୍ଯ୍ୟନ୍ତ ଏହି ଗ୍ରାମକୁ ଭଲ ରାସ୍ତା ଗୋଟିଏ ମଧ୍ୟ ନାହିଁ। ଏହାଫଳରେ ବିଶେଷ କରି ବର୍ଷା ଦିନେ ଏହି ଗ୍ରାମ ନାଳରେ ପରିଣତ ହୋଇଥାଏ। ସ୍ୱାସ୍ଥ୍ୟ ପାଇଁ ହେଉ ଅବା ଶିକ୍ଷା ପାଇଁ ହେଉ କି ଅନ୍ୟ କୌଣସି ବ୍ୟବସାୟ ପାଇଁ ହେଉ, ଗ୍ରାମବାସୀଙ୍କୁ ଡଙ୍ଗା ସାହାଯ୍ୟରେ ଅଙ୍ଗ ନଦୀ ପାରି ହୋଇଯିବାକୁ ପଡ଼ିଥାଏ। କୁନ୍ଦୁରାକୋଟ ଗ୍ରାମବାସୀ ନିଜ ଅସୁବିଧାକୁ ନିଜେ ହୃଦୟଙ୍ଗମ କରି ସରକାରୀ ସହଯୋଗକୁ ଅପେକ୍ଷା ନ କରି ଗ୍ରାମବାସୀ ନିଜେ ପୋଲ ମରାମତି କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ଏବଂ ଦୀର୍ଘ 2 ଦିନ ଧରି ପୋଲ ମରାମତି କରିବା ପାଇଁ ଲାଗି ପଡ଼ିଥିଲେ। ଗ୍ରାମବାସୀଙ୍କ ନିସ୍ୱାର୍ଥ ସେବା ଫଳପ୍ରଦ ହୋଇଛି। ଗ୍ରାମବାସୀଙ୍କ ଦ୍ୱାରା ପୋଲ ମରାମତି ପରେ ଲୋକମାନେ ସୁବିଧାରେ ଗମନାଗମନ ଆରମ୍ଭ କରିଛନ୍ତି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. Corona ମହାମାରୀ ସମୟରେ କିଭଳି ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହେବ, ସେ ନେଇ ଏକ ପ୍ରକାର ଆଶଙ୍କା ସୃଷ୍ଟି ହୋଇଛି। ଏଭଳି ପରିସ୍ଥିତିରେ ବାରିପଦା ସହର ଓ ଏହାର ଆଖପାଖ ଅଞ୍ଚଳରେ ଅନୁଷ୍ଠିତ ହେଉଥିବା 40ରୁ ଉର୍ଦ୍ଧ୍ୱ ପୂଜା କମିଟିର ସଦସ୍ୟ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ତେବେ ସମସ୍ତ କୋଭିଡ ନିୟମକୁ ପାଳନ କରି ଆନୁଷ୍ଠାନିକ ଭାବେ ପୂଜା ସମ୍ପନ୍ନ କରିବାକୁ ନିଷ୍ପତ୍ତି ଅନୁମତି ଦେବାକୁ ଦାବି କରିଛନ୍ତି। ବାରିପଦା ସହର ସମେତ ସମଗ୍ର ଜିଲ୍ଲାରେ ଦୁର୍ଗାପୂଜାକୁ ବେଶ୍ ଧୁମଧାମରେ ପାଳନ କରନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଚଳିତ ବର୍ଷ କଟକଣା ସତ୍ତ୍ୱେ କିଭଳି ନିୟମ ରକ୍ଷା କରି ଏହି ପୂଜା ପାଳନ କରାଯିବ, ସେ ନେଇ ସମସ୍ତ ବ୍ୟବସ୍ଥା ନିଆଯିବ ବୋଲି କହିଛନ୍ତି ପୂଜା କମିଟି ସଦସ୍ୟ। ପ୍ରଶାସନ ପକ୍ଷରୁ ଅନୁମତି ମିଳିଲେ ମୂର୍ତ୍ତି ନିର୍ମାଣ ସହ ପୂଜା କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଛନ୍ତି କମିଟି ସଦସ୍ୟ।
ନିରବଚ୍ଛିନ୍ନ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପୂଜା କରିବା ପାଇଁ ସବୁ ପୂଜା କମିଟି ମାନେ ରାଜି ବି ହେଇଛନ୍ତି ଏବଂ ବଦ୍ଧପରିକର ମଧ୍ୟ ଅସୁବିଧା କେଉଁଠି ହେବ ନାହିଁ। ସବୁବେଳେ ସାହାଯ୍ୟ କରି ଆସିଛୁ, ସାହାଯ୍ୟ କରାଯିବ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Mayurbhanj ଜିଲ୍ଲାରେ ବେକାରୀ ସମସ୍ୟା ଦିନକୁ ଦିନ ଉତ୍କଟ ରୂପ ନେବାକୁ ଲାଗିଛି। ଶିଳ୍ପବିହୀନ ମୟୂରଭଞ୍ଜ ଜିଲ୍ଲାରେ କରୋନା ମହାମାରୀ ଯୋଗୁଁ ଦାଦନ ଖଟି ଯାଇଥିବା ଶ୍ରମିକମାନେ ନିଜ ଜିଲ୍ଲାକୁ ଫେରିବା ଫଳରେ ଅଧିକରୁ ଅଧିକ ସମସ୍ୟା ଦେଖାଦେଇଛି। ଏହାକୁ ନେଇ ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଯୁବଛାତ୍ର ସଂଗଠନ ଭଞ୍ଜସେନା ଓ ଦଳିତ ଆଦିବାସୀ ମହାସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ସାମ୍ବାଦିକ ସମ୍ମିଳନୀରେ ସମସ୍ୟା ସମ୍ପର୍କରେ ତଥ୍ୟ ଉପସ୍ଥାପନା କରାଯାଇଛି।
ଆଜି ଆମ ମୟୂରଭଞ୍ଜରେ ଖଣି ଖାଦାନ ପ୍ରବଳ ଅଛି, କିନ୍ତୁ ତାକୁ ଠିକ୍ ଭାବରେ ବ୍ୟବହାର କରାଯାଉ ନାହିଁ ଏବଂ ତାଙ୍କର କ'ଣ ମନରେ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ରାଜ୍ୟ ସରକାରର, କେନ୍ଦ୍ର ସରକାରର, ତାହା ଆମେ ଜାଣିପାରୁନାହୁଁ। କାରଣ ଯଦି ସେମାନେ ଚାହିଁଥାନ୍ତେ, ଆମର ଏଠାରେ ନିଯୁକ୍ତି ପାଇଁ ନିହାତି କଳକାରଖାନା ବସାଇ ପାରିଥାନ୍ତେ। ଯଦି ଚାହିଁଥାନ୍ତେ, ଏଠାରେ କୁଟୀର ଶିଳ୍ପ ମଧ୍ୟ ବସାଇ ପାରିଥାନ୍ତେ। ଯଦି ଚାହିଁଥାନ୍ତେ, ଏଠି ଏଗ୍ରିକଲଚରକୁ ମଧ୍ୟ ଯେଉଁଭଳି ଭାବରେ ଅଲଗା ଜାଗାରେ ପ୍ରୋତ୍ସାହନ ଦିଆଯାଉଛି ଚାଷୀମାନଙ୍କୁ, ସେଭଳି ଏଠା ମଧ୍ୟ କରିପାରିଥାନ୍ତେ। ଏଠାରେ ଟ୍ରେନିଂ ସେଣ୍ଟର ମଧ୍ୟ କରିପାରିଥାନ୍ତେ, ରିସର୍ଚ୍ଚ ସେଣ୍ଟର ମଧ୍ୟ କରିପାରିଥାନ୍ତେ, କିନ୍ତୁ ତାହା ହେଉନାହିଁ।
ଜିଲ୍ଲାରେ ଶିମିଳିପାଳ ସହ ଶତାଧିକ ପର୍ଯ୍ୟଟନସ୍ଥଳୀ ରହିଥିବା ବେଳେ ବହୁ ମାତ୍ରାରେ ଲୁହାପଥର ଖଣି ଜିଲ୍ଲାରୁ ବାହାର ରାଜ୍ୟକୁ ରପ୍ତାନୀ କରାଯାଉଛି। ଏଣୁ ନିଯୁକ୍ତି ଦିଅ, ଲୁହାପଥର ନିଅ, ପର୍ଯ୍ୟଟନ ଶିଳ୍ପର ବିକାଶ କର, ଲୁହାପଥର ନିଅ ବୋଲି ଦାବି କରିଛନ୍ତି। ଆଗକୁ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପର ବିକାଶ କରି ଲୋକଙ୍କୁ ରୋଜଗାରକ୍ଷମ ନ କଲେ ଜିଲ୍ଲା ବାହାରକୁ ଲୁହାପଥର ରପ୍ତାନୀ କରିବାକୁ ଦିଆଯିବନି ବୋଲି ଚେତାବନୀ ଦେଇଛି ସଂଗଠନ।
ଆମର ଦାବି, ଯଥାଶୀଘ୍ର ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଆମେ ଆନ୍ଦୋଳନାତ୍ମକ ଆରମ୍ଭ କରିବା ପାଇଁ ବାଧ୍ୟ।
ଯଦି ଠିକ୍ ଭାବେ ମୟୂରଭଞ୍ଜ ପିଲାଙ୍କୁ ନିଯୁକ୍ତି ଦେବା ପାଇଁ କୌଣସି ଠୋସ୍ ପଦକ୍ଷେପ ସରକାର ଗ୍ରହଣ ନ କରନ୍ତି, ତାହେଲେ 2 ମାସ ଅତିକ୍ରମ କଲା ପରେ କୌଣସି ପଥର ବାହାର ରାଜ୍ୟକୁ ଯିବାକୁ ଦିଆଯିବ ନାହିଁ। ଏହାକୁ ରାଜ୍ୟ ସରକାର ନିଶ୍ଚିତ ଭାବେ ଚେତାବନୀ ଭାବେ, କାରଣ ମୟୂରଭଞ୍ଜ ଲୋକ ସବୁଦିନ ଭକୁଆ ହେବେ ନାହିଁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଅନ୍ତର୍ଗତ ସେଣ୍ଟ ଜାଭିୟର ଉଚ୍ଚ ବିଦ୍ୟାଳୟରେ ପାଳିତ ହୋଇଯାଇଛି ପବିତ୍ର ଗୁରୁ ଦିବସ। କରୋନା କଟକଣାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ଅନୁପସ୍ଥିତିରେ ନିରାଡମ୍ବର ଭାବେ ପାଳନ ହୋଇଯାଇଛି ଏହି ଉତ୍ସବ। ବିଦ୍ୟାଳୟର ସମସ୍ତ କର୍ମଚାରୀମାନେ କରୋନା କଟକଣାକୁ ମାନି ମାସ୍କ ପିନ୍ଧି ସାମାଜିକ ଦୂରତ୍ୱ ରକ୍ଷା କରି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପେଟ ପାଟଣା ପାଇଁ ଚାଲିଗଲା ଜୀବନ। ଆଶା ଥିଲା ଅନ୍ୟ ରାଜ୍ୟକୁ ଯାଇ ନିଜ ଅଭାବୀ ପରିବାରର ପ୍ରତିପୋଷଣ କରିବେ, ହେଲେ ବିଧାତାଙ୍କ ଲୀଳା ଥିଲା ଆଉ କିଛି ଅଲଗା। ସୁରାଟ ଯିବାର ଅଧା ରାସ୍ତାରୁ ଫେରିଲା ପ୍ରବାସୀଙ୍କର ମର ଶରୀର। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା 8 ନିରୀହ ପ୍ରବାସୀଙ୍କ ଜୀବନ। ଗଞ୍ଜାମ ଆସିକାରୁ ଗତ 4 ତାରିଖ ଦିନ 12ଟାରେ ଗୁଜରାଟର ଏକ ବସ୍ ଶ୍ରମିକଙ୍କୁ ନେଇ ସୁରାଟ ଯାଉଥିବା ସମୟରେ ଛତିଶଗଡ଼ ରାୟପୁରର ଚେରିଖେଡ଼ି ନିକଟରେ ଏକ ଟ୍ରକ୍ ସହ ଧକ୍କା ହେବା ଫଳରେ ଯେଉଁ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା, ସେଥିରେ ଗଞ୍ଜାମ ଜିଲ୍ଲାର 8 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଥିଲେ। ମୃତକଙ୍କ ମଧ୍ୟରେ ଆସିକା ବ୍ଲକର ଘଟକୁରି ଗ୍ରାମର ବିଶ୍ୱନାଥ ଗୌଡ଼ ଓ ଖଣ୍ଡଦେଉଳି ନୂଆ ଗାଁର ଯୁଧିଷ୍ଠିର ନାୟକ ଥିଲେ। ଆଜି ଉଭୟଙ୍କ ମୃତଦେହ ଗ୍ରାମରେ ପହଞ୍ଚିଛି। ପ୍ରଶାସନ ପକ୍ଷରୁ 3ଟି ଆମ୍ବୁଲାନ୍ସରେ ମୃତଦେହ ଓ ଏକ ବସ୍ ଯୋଗେ ଆହତମାନଙ୍କୁ ଅଣାଯାଇଥିଲା। ଆସିକା ବିଜୁ ପଟ୍ଟନାୟକ ଛକଠାରୁ ଆସିକା ତହସିଲଦାର ଓ ବିଡିଓ ଉଭୟ ମୃତଦେହକୁ ସେମାନଙ୍କ ଗ୍ରାମକୁ ନେଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ଶୋକାକୁଳ ପରିବେଶ ମଧ୍ୟରେ ଗାଁ ଦାଣ୍ଡ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା। ପରେ ଆତ୍ମୀୟ ସ୍ୱଜନ ଓ ଗ୍ରାମବାସୀଙ୍କ ସହାୟତାରେ ମୃତଦେହକୁ ସତ୍କାର ସମାପନ କରାଯାଇଥିଲା। ଆସିକାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜଗତପୁର ଥାନା ଚୌଦ୍ୱାର ଥାନା ଅଞ୍ଚଳରୁ 2ଟି ଗୋରୁ ଗାଡ଼ି ଧରିଲେ ବଜରଙ୍ଗ ସେନା। ଜଗତପୁର ଗୋଲେଇ ଛକ ଓ ଚୌଦ୍ୱାର କଖଡ଼ିଠାରେ ବିଭିନ୍ନ ସ୍ଥାନରେ ରାଷ୍ଟ୍ରୀୟ ବଜରଙ୍ଗୀ ସେନା ଓ ବିଶ୍ୱ ହିନ୍ଦୁ ପରିଷଦ ମିଳିତ ଚଢ଼ାଉ କରି 2ଟି ଗୋରୁ ଗାଡ଼ି ଜବତ କରାଯାଇଛି। ଏହି ବେଆଇନ ଗୋରୁ ଗାଡ଼ି ଆଠଗଡ଼ରୁ କୋଲକାତା ଅଭିମୁଖେ ଯାଉଥିବା ସମୟରେ ଜଗତପୁର ଗୋଲେଇ ଛକ ଓ ଚୌଦ୍ୱାର କଖଡ଼ିଠାରେ ରାଷ୍ଟ୍ରୀୟ ବଜରଙ୍ଗ ସେନାର କିଛି ସଦସ୍ୟ ଗାଡ଼ିଟିକୁ ଜବତ କରିଥିଲେ। ତେବେ ରାଷ୍ଟ୍ରୀୟ ବଜରଙ୍ଗ ସେନାର ସଦସ୍ୟମାନେ 2ଟି ଗୋରୁ ଗାଡ଼ିରୁ 50 ଗୋରୁ ଉଦ୍ଧାର କରିଛନ୍ତି। ଏହି ଗୋରୁ ଗାଡ଼ିରେ ଲଙ୍କାଗୁଣ୍ଡ ମାରଣାସ୍ତ୍ର ବ୍ୟବହାର କରୁଛନ୍ତି। ରାଷ୍ଟ୍ରୀୟ ବଜରଙ୍ଗୀ ସେନା ଜଗତପୁର ପୋଲିସ ଓ ଚୌଦ୍ୱାର ପୋଲିସ ଜଣାଇ ଗୋମାତାଙ୍କୁ ଗୋଶାଳାକୁ ସ୍ଥାନାନ୍ତର କରାଇବେ ବୋଲି ସୂଚନା ଦେଇଥିଲେ।
ନାଇଁ ଆଜ୍ଞା, ଯାଉଛି ଚଣ୍ଡିଖୋଲ।
କଲିକତା ଆଉ ତୁ ଏକଲା ଆସିଥିଲୁ? ଆଉ ଗୋଟେ ଆଉ ଗୋଟେ ପିଲା ହେଇମାନେ।
ଆଉ କିଏ? ମୁଁ ଏକା ଆଇଥିଲି।
ଆଉ ତୋ ନାଁ କଣ?
ମୋ ନାଁ ବାବୁ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶିକ୍ଷାଧିକାରୀଙ୍କ ନାଁରେ ଥାନାରେ ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ବାଲୁଙ୍କେଶ୍ୱର ନୋଡାଲ ସରକାରୀ ବିଦ୍ୟାଳୟରେ। ଏହି ବିଦ୍ୟାଳୟର ଶିକ୍ଷୟିତ୍ରୀ ଅନୁରାଧା ଦଳାଇ ବ୍ଲକ ଶିକ୍ଷାଧିକାରୀ ଚନ୍ଦ୍ରଶେଖର ଦାସଙ୍କ ନାଁରେ ଆଣିଛନ୍ତି ଜାତିଆଣାକୁ ନେଇ ଆକ୍ଷେପ ଅଭିଯୋଗ। ଶିକ୍ଷୟିତ୍ରୀ ଜଣକ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ବିଇଓଙ୍କ ପାଖକୁ ଅନୁମତି ନେବା ପାଇଁ ଯାଇଥିବା ବେଳେ ସେ ତାଙ୍କୁ ଜାତିଆଣକୁ ନେଇ ଆକ୍ଷେପ କରିଥିଲେ ଏବଂ କହିଥିଲେ, ତୁ ଯା କେସ୍ କରିବୁ କହି, ଯାହାକି ଶିକ୍ଷୟିତ୍ରୀଙ୍କୁ ସେ କଥା ମର୍ମାହତ କରିଥିଲା। ଏନେଇ ଶିକ୍ଷୟିତ୍ରୀ ଜଣକ ଗତକାଲି ଟାଙ୍ଗୀ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଟାଙ୍ଗୀ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଏ ବିଷୟରେ ଏସ୍ଡିପିଓ ବିଇଓଙ୍କୁ ତାଙ୍କ ଅଫିସ ଡାକି 3 ଘଣ୍ଟା ଜେରା କରିଥିଲେ। ଏହାସହ ବିଇଓଙ୍କ ଅବଧି ପୂରିଥିଲେ ସୁଦ୍ଧା କାହାର ଛତ୍ରଛାୟା ତଳେ ଗାଦି ଜମାଇ ଗୋଟାଏ ସ୍ଥାନରେ ଦୀର୍ଘ ବର୍ଷ ଧରି ରହିଆସୁଛନ୍ତି, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଆମେ ବିଇଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ବିଇଓଙ୍କ ଦେଖା ମିଳିନଥିଲା ଏବଂ ମୋବାଇଲ ସୁଇଚ୍ ଅଫ୍ ରହିଥିଲା।
ସିଏ ମୋତେ ମୋ ଜାତି ଆଣକୁ ନେଇକି ମୋତେ ଆକ୍ଷେପ କଲେ। କହିଲେ ଯେ ନାଇଁ, ସେମିତି ତୋର ତ ସେମିତିରେ କହିବୁ ତ ତୁ ସେମିତି ପ୍ରମୋସନ୍ ହେଇଯିବ, ତୁ ପରମିସନ୍ ନେଇକି କ'ଣଟା କରିପାରିବୁ? ତେଣୁ ସିଏ ମୋତେ ପରମିସନ୍ ଦେଲେ ନାହିଁ। ତେଣୁ ମୋ ଜାତିକି ଯେହେତୁ ମୋତେ ବାଧିଲା, ତେଣୁ ମୁଁ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଦେଇଛି। ଆଉ
ସେ ଯେହେତୁ ଗୋଟେ ଜାତିକୁ ନେଇକି ଏଭଳି କହିବାଟା ଜଣେ ହାୟର ଅଥରିଟିର ଇଏ ନୁହେଁ। ତେଣୁ ଆମେ ଚାହୁଁଛୁ କେମିତି ଏହାର ଉପଯୁକ୍ତ ସମାଧାନ କରିବା ସହିତ ତାକୁ ନ୍ୟାୟ ମିଳିବ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଗତକାଲି ରାତିରେ ଟିଟଲାଗଡ଼ ବଲାଙ୍ଗୀର ରାସ୍ତାରେ ଥିବା ମା ଓ ଶିଶୁ ଚିକିତ୍ସାଳୟ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ସିକେର ଗ୍ରାମର ଅଜିତ ନାଗ ନାମକ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିଲା। ଏଆର୍ଏସ୍ଏସ୍ କମ୍ପାନୀର ଗୋଟିଏ ଟ୍ରାକ୍ଟରରେ ଲୁହା ଛଡ଼ ନେଉଥିବା ବେଳେ ଗୋଟିଏ ଅଟୋ ମୁହାଁମୁହିଁ ହେବାରୁ ଅଜିତ ନାଗଙ୍କ ମୃତ୍ୟୁ ହୋଇଥିଲା ଏବଂ ଆଜି ତାର ଶବ ବ୍ୟବଚ୍ଛେଦ ପରେ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଗାଁ ଲୋକଙ୍କ କହିବା କଥା, ତାଙ୍କ ଘରେ ଗୋଟିଏ ବୋଲି ପୁଅ, ଏବେ ତାଙ୍କର ଭରଣ ପୋଷଣ କେମିତି ହେବ? ତାଙ୍କ ପରିବାରକୁ ଏଆର୍ଏସ୍ଏସ୍ କମ୍ପାନୀ ଆର୍ଥିକ କ୍ଷତିପୂରଣ ଦାବି ନେଇ ଟିଟଲାଗଡ଼ ବଲାଙ୍ଗୀର ରାସ୍ତା ଉପରେ ଶବ ରଖି ରାସ୍ତା ଅବରୋଧ କରିଥିଲେ। ପରେ ସୂଚନା ପାଇ ଟିଟଲାଗଡ଼ ଅତିରିକ୍ତ ଜିଲ୍ଲାପାଳ, ଏସ୍ଡିପିଓ, ଥାନାଧିକାରୀ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲେ। ଏଆର୍ଏସ୍ଏସ୍ କମ୍ପାନୀ ପ୍ରତିନିଧି ଯାଇ 1,20,000 ଟଙ୍କା କ୍ଷତିପୂରଣ ଦିଆଯିବ, 70,000 ଟଙ୍କା ଦେଇ ବଳକା ପଇସା ଦେବୁ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକମାନେ ରାସ୍ତା ଅବରୋଧ ଖାଲି କରିଥିଲେ।
ସରକାର ତରଫରୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ରୁପିସ୍ ଲୋକାଲ ସରପଞ୍ଚ ବ୍ୟବସ୍ଥା କରିଛନ୍ତି। ଆଉ ତାଙ୍କର ଛୋଟ ଛୋଟ ଦୁଇଟା ଛୁଆ ଥିଲା, ଆଉ ସେମାନେ ପୋର୍ କ୍ଲାସ୍ର, ସେଥିଲାଗି ଅନ୍ୟ ଯଦି କିଛି ଗଭର୍ଣ୍ଣମେଣ୍ଟର ବେନିଫିଟ୍ ଥିବ ତାହେଲେ ସବ୍ କଲେକ୍ଟର ଦେଇ ବୋଲିକିରି ଡିସ୍କସନ୍ କରିଛୁ।
ଆଠଟା ଲୋକ ସେ ଗୋଟେ ପୋଷୁଥିଲା ଆଜ୍ଞା, ବହୁତ ଦୁଃଖ କରିକି।
ହେଲେ ଆଗାମୀ ଦିନରେ ବହୁତ ଆଗକେ ତୀବ୍ର ପ୍ରତିକ୍ରିୟା ନେବା। ଥାନା ଜଲାମୁ, ସବ୍ କଲେକ୍ଟର ଅଫିସ୍ ବି ଜଲାମୁ, ଏଆର୍ଏସ୍ଏସ୍ର କାମ ବି ନାଇଁ କରେଇଦଉଁ, ଏଆର୍ଏସ୍ଏସ୍ ଅଫିସ୍ ବି ଜଲେଇ ଦେମୁ, ଏଆର୍ଏସ୍ଏସ୍ ଅଫିସ୍ର ଯେ ଯେତେ ଅଛେ ଗାଡ଼ି ସବୁ ଜଲେଇ ଦେମୁ, ଯଦି ଆମର କ୍ଷତିପୂରଣ ନାଇଁ ଦେବା ବୋଇଲେ।
ଟିଟଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ମାଟିର ଗର୍ବ ଓ ଗୌରବ ପ୍ରୀତିପ୍ରଭା ସାହୁ। ପିଲାଦିନୁ ତାଙ୍କର କଠିନ ପରିଶ୍ରମ ଓ ଅଧ୍ୟବସାୟ ବଳରେ ଆଜି ପାଠପଢ଼ା ସହିତ ବହୁ ପୁରସ୍କାରର ଅଧିକାରିଣୀ ହୋଇପାରିଛନ୍ତି। କୋରାପୁଟର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ସେ ପ୍ରଥମଠାରୁ ଦଶମ ପର୍ଯ୍ୟନ୍ତ ପାଠ ପଢ଼ି 98.23% ମାର୍କ ରଖି 2012ରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏହାପରେ ଭୁବନେଶ୍ୱରର ଓଡିଏମ୍ ପବ୍ଲିକ୍ ସ୍କୁଲରୁ 2014ରେ ପାସ୍ କଲେ। ଜାତୀୟ ସ୍ତରରେ 2011ରେ ଶିଶୁ ବୈଜ୍ଞାନିକ ପୁରସ୍କାର ସହ ବହୁ ତର୍କ, ବକ୍ତୃତା, ପ୍ରବନ୍ଧ ଲିଖନ ପ୍ରତିଯୋଗିତାରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ରାଜସ୍ଥାନ ଜୟପୁରଠାରେ ପୂର୍ବତନ ମହାମହିମ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମଙ୍କଠାରୁ ପୁରସ୍କୃତ ହୋଇଥିଲେ ଏବଂ ପରେ ବୈଜ୍ଞାନିକ ହେବାର ଆଶା ରଖି 2015ରୁ 2020 ପର୍ଯ୍ୟନ୍ତ ଭାରତର ସର୍ବବୃହତ ଶିକ୍ଷାନୁଷ୍ଠାନ ଜଟଣୀଠାରେ ଥିବା ନାଇଜରରେ ଅଧ୍ୟୟନ କରି Sumitra Maharana Memorial Award, Best Thesis Award ଓ Best Overall Outstanding Academic Performance ଆୱାର୍ଡରେ ତିନିଟି ସ୍ୱର୍ଣ୍ଣ ପଦକ ପାଇ ପୁରସ୍କୃତ ହୋଇ କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ସୁଶ୍ରୀ ପ୍ରୀତିପ୍ରଭାଙ୍କ ଏପରି କୃତିତ୍ୱ ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ପୁଣି ନାଲି ଆଖି ଦେଖାଇଲା ଡ୍ରାଗନ। ସୀମାରେ ଭାରତ ପଲ୍ଲା ଭାରି ହେବା ଦେଖି ବାଚାଳ ହେଉଛି ବେଜିଂ। ସେପଟେ ଭାରତକୁ ଦେଲା ଖୋଲା ଧମକ। କହିଲା, ଭାରତ ତୁଳନାରେ ଚୀନ ଶକ୍ତିଶାଳୀ, ଯୁଦ୍ଧ ହେଲେ ଭାରତ ହାରିବା ନିଶ୍ଚିତ। ଲକଡାଉନ ବେଳେ ରାଜଧାନୀରେ ଲଜ୍ଜା। ଜଣେ ନାବାଳିକାକୁ ବାରମ୍ବାର ଗଣଦୁଷ୍କର୍ମ ନେଇ ଅଭିଯୋଗ ପରେ ପୋଲିସର ତଦନ୍ତ ଜୋରଦାର। ଘଟଣାରେ ସମ୍ପୃକ୍ତ ଅଛନ୍ତି ପୋଲିସ କର୍ମଚାରୀ ଓ ଏକ ବୈଦ୍ୟୁତିକ ଗଣମାଧ୍ୟମର କର୍ମଚାରୀ। ନିଶା ନେଲା ଜୀବନ। ମଦ ନିଶାଗ୍ରସ୍ତ ହୋଇ ମାର ମମତାକୁ ଭୁଲିଗଲା ସୈତାନ ପୁଅ। ନିଶାଗ୍ରସ୍ତ ଅବସ୍ଥାରେ ବଡ଼ ପୁଅ କୁଦାଳି ଚୋଟରେ ହତ୍ୟା କଲା ଜନ୍ମ କଲା ମାଆକୁ। ଫାସ୍ଟ୍ୟାଗ ଧରାଇଦେଲା ଚୋରା ଟ୍ରକ୍। ସେପ୍ଟେମ୍ବର 1ରେ ଯାଜପୁର ଜାତୀୟ ରାଜପଥରୁ 14 ଚକିଆ ଟ୍ରକ୍କୁ ଚୋରି କରିଥିଲେ ଦୁର୍ବୃତ୍ତ। ହେଲ୍ପର ଥିଲା ଖଳନାୟକ। ଏବଂ ପାକିସ୍ତାନରେ 27 ବର୍ଷ ବୟସ୍କା ମହିଳା ସାମ୍ବାଦିକାଙ୍କୁ ଗୁଳିକରି ହତ୍ୟା। ଘଟଣାରେ ମୃତା ମହିଳା ସ୍ୱାମୀଙ୍କ ହାତ ଥିବା ସନ୍ଦେହ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।